ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜି ପୌରପାଳିକା ପକ୍ଷରୁ ପୂଜା ମଣ୍ଡପମାନଙ୍କୁ ସାନିଟାଇଜର କରାଯାଇଛି। ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଦିନକୁ ଦିନ ଗହଳି ପରିଲକ୍ଷିତ ହେଉଛି। ଏହି ଗହଳିକୁ ଆଖି ଆଗରେ ରଖି ଆଜି ଢେଙ୍କାନାଳ ପୌରପାଳିକା ତରଫରୁ ବିଭିନ୍ନ ପୂଜା ମଣ୍ଡପମାନଙ୍କୁ ସାନିଟାଇଜର କରାଯାଇଛି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହି ସାନିଟାଇଜର ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ପୌରପାଳିକା ତରଫରୁ ସହର ମଧ୍ୟରେ ମଶା ଧୂଆଁ ସ୍ପ୍ରେ। ଆଜି ଢେଙ୍କାନାଳର ପୌରପାଳିକା ତରଫରୁ ଢେଙ୍କାନାଳ ସହର ମଧ୍ୟରେ ମଶା ଧୂଆଁ ଗାଡ଼ି ବୁଲି ମଶା ନ ହେବା ପାଇଁ ମଶା ଧୂଆଁ ସ୍ପ୍ରେ କରାଯାଇଥିଲା। ଲକ୍ଷ୍ମୀ ପୂଜା ପାଇଁ ସହରଟି ଚଳଚଞ୍ଚଳ ହୋଇଥିବା ସମୟରେ ଲୋକମାନଙ୍କୁ ମଶା ମାଛିଙ୍କ ଦାଉରୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହା ପରିଚାଳିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସାରଙ୍ଗଧରଙ୍କୁ ଢେଙ୍କାନାଳ ଥିଙ୍କ୍ସ ଫୋରମର ଶ୍ରଦ୍ଧାଞ୍ଜଳି। ଆଜି ଅକ୍ଟୋବର 17 ତାରିଖ। ଆଜିର ଦିନରେ 1887 ମସିହାରେ ଗଡ଼ଜାତ ଗାନ୍ଧୀ ଢେଙ୍କାନାଳ ମାଟିର ପୁଅ ବିପ୍ଳବୀ ସାରଙ୍ଗଧର ଦାସଙ୍କର 135ତମ ଜୟନ୍ତୀ। ବିପ୍ଳବୀ ସାରଙ୍ଗଧରଙ୍କୁ ସମ୍ମାନ ଦେବାକୁ ଯାଇ ଢେଙ୍କାନାଳ ଥିଙ୍କ୍ସ ଫୋରମର ସ୍ଥାନୀୟ ବଳରାମ ମନ୍ଦିର ନିକଟରେ ଥିବା ସାରଙ୍ଗଧରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସାରଙ୍ଗଧରଙ୍କର ସ୍ମୃତିଚାରଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଫୋରମର ସଭାପତି ଶ୍ରୀଯୁକ୍ତ ସୌମେନ୍ଦୁ ଶତପଥୀ, ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବୈକୁଣ୍ଠନାଥ ଦ୍ୱିବେଦୀ ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଟଙ୍କଧର ବେହେରାଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଢେଙ୍କାନାଳର ଗଡ଼ଜାତ ଗାନ୍ଧୀ ବିପ୍ଳବୀ ସାରଙ୍ଗଧର ଦାସଙ୍କର ଜନ୍ମଦିନ। ଢେଙ୍କାନାଳ ଜିଲ୍ଲାର ହରେକୃଷ୍ଣପୁର ଗ୍ରାମରେ ସାରଙ୍ଗଧର ବାବୁ ଜନ୍ମ ନେଇଥିଲେ। ଜଣେ ଉଚ୍ଚଶିକ୍ଷା କରିବା ପାଇଁ ଖୁସିରେ ସେ ବିଦେଶ ଯାଇଥିଲେ। ବିଦେଶରୁ ଆସିଲା ପରେ ଏ ରାଜ୍ୟର ପ୍ରଜାମାନଙ୍କର ଅଧୋଗତି ଦେଖି ସେ ନିଜକୁ ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ କରିଥିଲେ ଏବଂ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ସମୟ ଦେଇଥିଲେ। ଆପଣମାନେ ଜାଣିଛନ୍ତି, କୃଷି କ୍ଷେତ୍ରରେ ଅନେକ ଉନ୍ନତି କରିବା ପାଇଁ ସାରଙ୍ଗଧର ଦାସ ପ୍ରବଳ ଉଦ୍ୟମ କରିଥିଲେ, ଚିନିକଳ ବସେଇଥିଲେ ଏବଂ ସେ ଜଣେ ବିପ୍ଳବୀ ଥିଲେ, ଯାହାଙ୍କର ବିପ୍ଳବର ଛାଟରେ ପ୍ରଜାମଣ୍ଡଳର ଆନ୍ଦୋଳନ ସଫଳ ହୋଇଥିଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।